ନମସ୍କାର। ମହାନଦୀ ଓଡ଼ିଶାର ଜୀବନ ରେଖା। ରାଜ୍ୟର 65% ଲୋକ ଏହା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ମହାନଦୀ କେତେ ଜୀବିତ? ମହାନଦୀ ଅବବାହିକାରେ ବାର୍ଷିକ ବୃଷ୍ଟିପାତ ହାର କେତେ? ସେଥିରୁ କେତେ ଜଳ ମହାନଦୀରେ ପଡୁଛି? ମୌସୁମୀ ସମୟରେ ତ୍ରାହିମାମ ଏବଂ ଅଣମୌସୁମୀ ସମୟରେ ହାହାକାର। ତମାମ ପ୍ରଶ୍ନ ଓ ଏହାର କଠୋର ବାସ୍ତବତା ଉଭୟ ଭିନ୍ନ। ଏସବୁକୁ ନେଇ ଦେଖିବା ଆଜିର ଆଲୋଚନା, ମହାନଦୀ ଜଳ ପରିଚାଳନା ଠିକ୍ ଭାବରେ ହେଉଛି କି? ଖରାଦିନ ହେଲେ ଚାରିଆଡ଼େ ମରୁଡ଼ି ଭଳି ସ୍ଥିତି ଆସିଯାଏ ଏବଂ ଲୋକେ ଜଳ ପାଇଁ ଆଉଟୁ ବାଉଟୁ ହୋଇଥାନ୍ତି। ଆଉ ମୌସୁମୀ ଆସିଲେ, ବର୍ଷା ହେଲେ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଦେଏ। କାହିଁକି ଏଭଳି ପରିସ୍ଥିତି ହେଉଛି, ସେସବୁକୁ ନେଇ ଆଜି ଆମେ ଡିବେଟ୍ କରୁଛେ। ଏଇଥିପାଇଁ ଯେ ଯୋଉ ଜଳ, ଯୋଉ ବର୍ଷା ଦିନେ, ଯୋଉ ବୃଷ୍ଟିପାତ ସମୟରେ ଯୋଉ ଜଳ ବନ୍ୟା ରୂପରେ ପରିଣତ ହେଉଛି, ତାକୁ ହୁଏତ ଠିକ ଭାବରେ ସଂରକ୍ଷଣ କରିଯାଇ ପାରିଲେ ହୁଏତ ଆଜି ଏଭଳି ବନ୍ୟା ପରିସ୍ଥିତି ଦେଖାଯାଆନ୍ତା ନାହିଁ, ଅବା ଲୋକଙ୍କୁ ଯୋଉ ମରୁଡ଼ି ପରିସ୍ଥିତି ହେଉଛି, ମରୁଡ଼ି ମଧ୍ୟ ଉପଜନ୍ତା ନାହିଁ ଅଣମୌସୁମୀ ସମୟରେ। ଏବଂ ଏହାର ସଂରକ୍ଷଣ ପାଇଁ ଆମ ପାଖରେ କେତେ ସୁବିଧା ଅଛି, କେତେ ସାଧନ ଅଛି? ଅନ୍ୟପଟେ ମହାନଦୀକୁ ନେଇ ଯୋଉ ପ୍ରକଳ୍ପକୁ ନେଇ ଯୋଉ ବିବାଦ ଦେଖାଦେଇଛି, ଗୋଟିଏ ପଟେ ଛତିଶଗଡ଼ ଗେଟ୍ ଖୋଲି ଦଉଛି, ଓଡ଼ିଶାକୁ ପାଣି ମାଡ଼ି ଆସୁଛି ଏବଂ ଛତିଶଗଡ଼ ଉପରେ ନିୟନ୍ତ୍ରଣ ନାହିଁ, ଛତିଶଗଡ଼ ସହିତ ସମନ୍ୱୟ ମଧ୍ୟ ଠିକ ଭାବରେ ହୋଇପାରୁନି, ଯେଉଁଥିପାଇଁ କି ହଇରାଣ ହେଉଛନ୍ତି ଗାଁ ଗଣ୍ଡାର ଲୋକେ ଏବଂ ପୁରା ରାଜ୍ୟବାସୀ। ରଞ୍ଜନ ପଣ୍ଡା ଅଛନ୍ତି ଜଳ ବିଶେଷଜ୍ଞ ଆମ ସହିତ ଆଲୋଚନା କରିବା ପାଇଁ ଏବଂ କିଛି ସମୟ ମଧ୍ୟରେ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଆମ ସହିତ ଯୋଗ ଦେବେ ଏବଂ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ମୁଖ୍ୟଯନ୍ତ୍ରୀ ଜଳ ସମ୍ପଦ ବିଭାଗର ମଧ୍ୟ ଆମ ସହିତ ଯୋଗ ଦେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଏଇ ଯୋଉ ବନ୍ୟା ସ୍ଥିତି ଲାଗି ରହିଛି ଏବଂ ଏହାକୁ ନେଇ କୋଉଠି ନା କୋଉଠି ଛତିଶଗଡ଼ ଓଡ଼ିଶା ମଧ୍ୟରେ, ଓଡ଼ିଶା ସରକାର ମଧ୍ୟ ଛତିଶଗଡ଼କୁ ଦାୟୀ କରୁଛନ୍ତି ବା ଲୋକମାନେ ଛତିଶଗଡ଼କୁ ଦାୟୀ କରୁଛନ୍ତି, କେତେ ଏଇଟାକୁ ଆମେ ଯୁକ୍ତିଯୁକ୍ତ କହିପାରିବା ବର୍ତ୍ତମାନ ସମୟରେ? ଆଜ୍ଞା ପ୍ରମୋଦ ସାର୍, କଣ କହିବେ, ଏଇ ଯୋଉ ବର୍ତ୍ତମାନର ସମୟରେ କେତେ ଆମେ ଯୋଉ ମହାନଦୀକୁ ନେଇ ଯୋଉ ଛତିଶଗଡ଼କୁ ଦାୟୀ କରୁଛେ, କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ମହାନଦୀକୁ ନେଇ ଯେଉଁ ଆମେ ବର୍ତ୍ତମାନ ଛତିଶଗଡ଼କୁ ଯେଉଁ ଦାୟୀ କରୁଛନ୍ତି, ଏଇଟା ବେଶୀ ଯୁକ୍ତିଯୁକ୍ତ ହେଇପାରିବ ନାହିଁ। ତାର କାରଣ ହେଉଛି, ଯେତେବେଳେ ପ୍ରବଳ ବର୍ଷା ହେବ ସେତେବେଳେ ତ ଆପଣ ଯେଉଁ ଆମର କ୍ୟାଚମେଣ୍ଟ ଏରିଆ ରହିଛି, ସେଇ କ୍ୟାଚମେଣ୍ଟ ଏରିଆରୁ ପାଣି ଯିବ। କିନ୍ତୁ ପ୍ରଶ୍ନ ହେଉଛି, ଛତିଶଗଡ଼ର ଯେଉଁ ମିସମ୍ୟାନେଜମେଣ୍ଟ ରହୁଛି, ଯେଉଁ ପରିଚାଳନାଗତ ତ୍ରୁଟି, ସେଇଟା ଆମର ଏଇ ଯେଉଁ ଜଳ ପ୍ରବାହର ଯେଉଁ କ୍ୱାଣ୍ଟିଟି ଅଛି ତାକୁ ବର୍ତ୍ତମାନ ବେଶୀ କମ୍ କରିପାରୁଛି। ତାର ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି ଯେ ସେ ଯେତେବେଳେ ଉପର ମୁଣ୍ଡରେ, ସାଧାରଣତଃ ଯେତେବେଳେ ନଦୀର ଉପର ମୁଣ୍ଡରେ ବର୍ଷା ହେବ ସେତେବେଳେ ଜଳ ତଳ ମୁଣ୍ଡକୁ ଆସିବ, ଏଇଟା ଗୋଟେ ଚିରାଚରିତ ପ୍ରଥା। କିନ୍ତୁ ସେମାନେ ଯେତେବେଳେ ଉପର ମୁଣ୍ଡରେ ବହୁତ ଗୁଡ଼ିଏ ଡ୍ୟାମ୍ ବା ବ୍ୟାରେଜ୍ କରିଦେଇଛନ୍ତି, ସେତେବେଳେ ଯେଉଁ ଜଳ ପରିଚାଳନା ତାଙ୍କର ସେ ଭାବିବା କଥା, ଯେତେବେଳେ ବର୍ତ୍ତମାନ ମୌସୁମୀ ସିଜନଟା ଆସୁଛି ଏବଂ ଏହି ସମୟରେ ଆମକୁ ଅତ୍ୟଧିକ ବର୍ଷା ମାନେ ବୃଷ୍ଟିପାତ ଅତ୍ୟଧିକ ହେବ ଏବଂ ଏଇ ଯେଉଁ ଅତ୍ୟଧିକ ବର୍ଷା ଆସିକି ପହଞ୍ଚିବ ତାକୁ ରଖିବା ପାଇଁ ତାଙ୍କର ଯେଉଁ ଜଳଭଣ୍ଡାରରେ ଯେଉଁ ଖାଲି ସ୍ଥାନ ଆବଶ୍ୟକ। କିନ୍ତୁ ମୁଁ ଯାହା ଭାବୁଛି ବୋଧେ ସେମାନେ ତାଙ୍କର ଯେଉଁ ଜଳଭଣ୍ଡାରର କ୍ଷମତାକୁ ସେମାନେ କ'ଣ କରିଛନ୍ତି, ଆଗରୁ ଫୁଲ୍ କରିକି ରଖିଛନ୍ତି। ତେଣୁ ଏଇ ଯେଉଁ ମାତ୍ରାଧିକ ବୃଷ୍ଟିପାତ ହେଉଛି ତାକୁ ଧରି ରଖିବା ପାଇଁ ସେମାନଙ୍କର ଯେଉଁ ଜଳଭଣ୍ଡାର ରହିଛି ତାର କ୍ଷମତା ବା ଦକ୍ଷତା ନାହିଁ। ତେଣୁ ବର୍ତ୍ତମାନ ସେମାନେ ଚାପ ପକାଉଛନ୍ତି ଯେ ଜଲ୍ଦି ଜଲ୍ଦି ଆପଣ ଗେଟ୍ ସବୁ ଖୋଲି ଦିଅନ୍ତୁ, ଯାହାଦ୍ୱାରା ଆମକୁ କମ୍ ସମୟରେ ଆମର ଅତ୍ୟଧିକ ଯେଉଁ ଜଳ ଏହା ନିଷ୍କାସନ ହେଇଯିବ। କିନ୍ତୁ ଏଇଠି ଆପଣ ଗୋଟେ କଥା ଧ୍ୟାନ ରଖିବେ ଯେ ଯେତେ ଗୁଡ଼ିଏ ନଦୀ ଅଛି ତାର ଉପର ମୁଣ୍ଡରେ ଯେଉଁ ବନ୍ୟା ହୁଏ ସେ କିଞ୍ଚିତ ମାତ୍ରାରେ ବନ୍ୟା ହୁଏ, କିନ୍ତୁ ତଳ ମୁଣ୍ଡ ବନ୍ୟା ପ୍ଲାବିତ ଅଞ୍ଚଳ ଓଡ଼ିଶାର। ଯଦି ଭାରତବର୍ଷରେ ଆପଣ ବନ୍ୟା ପ୍ଲାବିତ ଅଞ୍ଚଳ ଦେଖିବେ, ସେଇଟା ହେଉଛି ଆମର ତଟୀୟ ଓଡ଼ିଶା, ଆପଣଙ୍କର ତଟୀୟ ପଶ୍ଚିମବଙ୍ଗ, ତଟୀୟ ଆନ୍ଧ୍ର, କେରଳ ଉପକୂଳ ଏବଂ ସେଇଭଳି ମହାରାଷ୍ଟ୍ରର କିଛି ଅଂଶ, ଏଇସବୁ ଯେଉଁ ତଟୀୟ ଅଞ୍ଚଳ, ଏଇଟା ହେଉଛି ପେରିନିଆଲି ୱାଟର ଫ୍ଲଡେଡ୍, ମାନେ ଏଇଟା ପ୍ରତିବର୍ଷ ବାରମ୍ବାର ଏହି ଅଞ୍ଚଳକୁ ବନ୍ୟା ଆସିଥାଏ। ତେଣୁ ଏହି ଅଞ୍ଚଳର ଯେଉଁ ବନ୍ୟାଟା କେମିତି ଶୃଙ୍ଖଳିତ ଭାବରେ ପରିଚାଳନା ହେଇପାରିବ, ଧନଜୀବନ ହାନି ହେବ ନାହିଁ ଏବଂ ଲୋକମାନଙ୍କର ଯେଉଁ ଜୀବନ ଜୀବିକା ଅଛି, କୃଷି, ପଶୁପାଳନ, ଏସବୁ ମାତ୍ରାଧିକ ଭାବରେ ଯେମିତି ପ୍ରଭାବିତ ନ ହେବ, ତେଣୁ ତା ଉପରେ ଏଇ ଯେଉଁ କାର୍ଯ୍ୟ କରିବା, ତା ଉପରେ ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ସଠିକ ପରିଚାଳନା କରିବା ସେଇ ରାଜ୍ୟର ଏଇଟା ଉତ୍ତର ଦାୟିତ୍ୱ ମଧ୍ୟ।
ଆଜ୍ଞା।